ରାଉରକେଲା ଅବକାରୀ ବିଭାଗ ଫୁଲଝରରେ ଥିବା ଏକ ଘରୋଇ ସ୍କୁଲରେ ରେଡ୍ କରିଥିଲା ଏବଂ ପାଖାପାଖି କୁହାଯାଉଛି 10 ଲକ୍ଷ ଟଙ୍କାର ଯେଉଁ ନକଲି ମଦ, ତା ସହିତ କାର୍ ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଜବତ କରିଛି। ତେବେ ସେ ସ୍କୁଲରେ କାହିଁକି ଏବଂ କିପରି ପରିସ୍ଥିତିରେ ଏତେ ବଡ଼ କାମ ଚାଲିଥିଲା, ଏ ନେଇକି ଆମେ ଆଲୋଚନା କରିବା। ଆମ ସହିତ ଅବକାରୀର ଅଧିକାରୀ ଅଛନ୍ତି। ସାର୍, ଯଦି ଦେଖିବେ, କେମିତି ଜାଣିଲେ ଆପଣ? ପ୍ରଥମେ ଜାଣିବା ପାଇଁ ଚାହିଁବୁ, କେମିତି ଜାଣିଲେ ସେ ସ୍କୁଲରେ ଏଭଳି କାମ ହେଉଛି?
ଆମେ ବହୁତ ପ୍ରାଥମିକ ଖବର ଟବର ନେଇ ବହୁତ ଜିନିଷ ତର୍ଜମା କରି ତାକୁ ଇନକ୍ୱାରି କରି, ଆଉ ଏଇ ବାବଦରେ ଆମେ 3-4 ଦିନ ହେଲା ଆମର ଲେଖିଥିଲୁ। ଆମର ଆଶିଷ ସିଂ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଆମର 6ରୁ 12ଟା ସ୍ପେଶାଲ ଡ୍ରାଇଭ୍ ଥିଲା। ଆମେ ସମସ୍ତ ଷ୍ଟାଫକୁ ନିୟୋଜିତ କରିଥିଲୁ। ଆଉ ଆମର ସୁପରିଟେଣ୍ଡେଣ୍ଟଙ୍କର ଆଦେଶ ବି ଥିଲା ଯେ ତର୍ଜମା କର, କୌଣସି କେଉଁ ଜାଗାରେ ଡୁପ୍ଲିକେଟ୍ ଖବର ହେଉଛି। ଏଇ ପ୍ରକାର ହେଇକି ଆମେ ବହୁତ ଅନୁସନ୍ଧାନ ବେଳକୁ ବହୁତ ହେଇକି ଆମର ସିକ୍ରେଟ୍ ନ୍ୟୁଜ୍ର ଜଣେ ଆମକୁ ଜଣେଇଲେ।
କେତେ ଦିନ ହେଲା ଏଇଟା ଚାଲିଥିଲା? ଆପଣ କେତେବେଳେ ଖବର, କେତେ ଦିନ ହେଲା ଚାଲିଥିଲା ଏଇଟା?
ସେମାନଙ୍କର କହିବା କଥା, ଆମ ଲକଡାଉନ ପରେ ଆମେ ଘର ଭଡ଼ା ନେଇଛୁ, ସେ ଦେଇଛନ୍ତି ତାକୁ। କିନ୍ତୁ ବେପାର ସେ କହୁଛି ମୁଁ ଅଳ୍ପ ଦିନ ହେଲା କରିଛି, ବେଶୀ କରିନି।
ତଥାପି କେତେ ଦିନ ହେଲା?
ଏ କହୁଛି 1 ଇୟର ହେଇଯିବ ବୋଲି।
ଆଚ୍ଛା, ୱାନ୍ ଇୟର ଆପଣ ମଧ୍ୟ ଜାଣିପାରୁନାହାନ୍ତି?
ୱାନ୍ ଇୟର ଭିତରେ ସେ କହୁଛି ନାଇଁ, 1 ଇୟର ଭିତରେ କିଛି ସେ ମାନେ ସ୍କୁଲ ଓପନିଂ ଏବଂ କ୍ଲୋଜିଂ ଟାଇମ୍ରେ, ସେ ଓପନିଂ ଟାଇମ୍ରେ ସେ କରେନି କିଛି। କ୍ଲୋଜିଂ ଆଫ୍ଟର ସେ ସ୍କୁଲ ଆୱାର ପରେ ସେ ଜାଗାକୁ ଯାଆନ୍ତି, କେହି ଟିକେ ସୁରାଗ ପାଇବେନି। ବହୁତ ସତର୍କ ସହକାରେ ସେ କରନ୍ତି। ଆଉ ସେମାନେ କୌଣସି ଅପରିଚିତ ଲୋକଙ୍କୁ ଦିଅନ୍ତିନି, ଆଉ ବହୁତ ଚିହ୍ନା ପରିଚୟ ଲୋକ ହେଲେ ଦିଅନ୍ତି, ନହେଲେ ସେମିତି କାହାରିକି ବ୍ୟବହାର କରିକି ଦିଅନ୍ତିନି ମଦ।
ଆଜ୍ଞା, ଯେହେତୁ ଏଥିରେ ବାହାର ଲୋକଙ୍କର ବି ଯେହେତୁ ମାନେ ବର୍ଡରକୁ ଲାଗିକି ରହିଛି, ତେଣୁକରି ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟର ବି କିଛି ଲୋକ ଥାଇପାରନ୍ତି, ସେଥିରେ ସମ୍ପୃକ୍ତ ଥାଇପାରନ୍ତି।
ହଁ, ଅଛନ୍ତି, ନିଶ୍ଚିନ୍ତ ଅଛନ୍ତି। ସେଟା ବାହାର ଲୋକ ଅଛନ୍ତି, ସେଇ ବାହାର ଲୋକ ଅଛନ୍ତି। ସେ ଯେଉଁ ବଡ଼ାଇକି ଯିଏ ଅଛି, ସୁରେନ୍ଦ୍ର ବଡ଼ାଇକି, ସେଇ ଘର ଭଡ଼ା ଦେଇଛି ତାଙ୍କୁ। ସିଏ ଘର ଭଡ଼ା ନେଇକି ସେ ବି ସମ୍ପୃକ୍ତ ଅଛି, ଜାଣିଛି ସେ ଜାଣିଛି ଜିନିଷଟା ଯେ କିଏ କିଏ କରୁଥିଲେ। ସେ ପୁରା ରାତିରେ ଆମେ ସବୁ ଜିନିଷ ଗୁଡ଼ା କାରବାର କରୁ ବୋଲି ଆମେ କୁହନ୍ତୁ।
ଆଜ୍ଞା, ଯଦି ଦେଖିବେ ତାହେଲେ ଏବେ କ'ଣ ପଦକ୍ଷେପ କ'ଣ ନିଆଯିବ? ଯେହେତୁ ସେ ପିଲାଙ୍କ ଭବିଷ୍ୟତ ସହିତ ଖେଳ କରାଯାଉଥିଲା, ତାଙ୍କୁ କ'ଣ ପଦକ୍ଷେପ ନିଆଯିବ?
ଭବିଷ୍ୟତ ବୋଲେ ଆମେ ପିଲାମାନଙ୍କର ତ ପିଲା ଆମେ ଯେତେବେଳେ ଦେଖିଲୁ ପିଲା ବି ନଥିଲେ, ପିଲା ବି ନଥିଲେ।
ଆଜ୍ଞା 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 ଆଜ୍ଞା, କାଲି ଯେହେତୁ ରବିବାର ଥିଲା, ଛୁଟି ଥିଲା।
କାଲି ରବିବାର ଥିଲା,
ଆଜ୍ଞା ଆଜ୍ଞା
ପିଲା ନଥିଲେ ସେ ସମୟରେ ଆସୁନାହାନ୍ତି।
ଆଜ୍ଞା ଆଜ୍ଞା, ନିଶ୍ଚିତ ରୂପେ ଟିକେ ପ୍ରତିକ୍ରିୟା ନେବା। ସୁରେନ୍ଦ୍ର ବଡ଼ାଇକ ବି ଆମ ସହିତ ଅଛନ୍ତି। ଯେ ଆପଣ ସେ ସ୍କୁଲର ମାଲିକାନା ଅଛନ୍ତି ନା କ'ଣ?
ହଁ ସାର୍, ସୁରେନ୍ଦ୍ର ବଡ଼ାଇକ।
ଆପଣ ନା? କେତେ ଦିନ ହେଲା ଇଏ କାମ ଚାଲିଥିଲା?
ଦେଖନ୍ତୁ ଆଜ୍ଞା, ଆକ୍ଚୁଆଲି କୋରୋନା ଟାଇମ୍ରେ ନା ମାନେ ପଇସା ପତ୍ର ବହୁତ ଅଭାବ ହେଲା। ତ ଇଏ ମୋତେ କହିଲେ ମିତଲ କି मेरे को एक ठो रूम दे दो और भाड़ा में बोला। तो हम सोचे पैसा पत्र का तो बहुत परेशानी है, चलना भी बहुत मुश्किल हो रहा था, माने ऐसा कि खाने तक का भी प्रॉब्लम आ गया था। तो हम सोचे चलो जब 5,000 देंगे बोल रहा तो एक ठो रूम को दे देते हैं बोल के कोरोना टाइम में दिए। कोरोना टाइम में दिए तो बाद में हमको पता चला कि ये सब कारोबार ये लोग कर रहा बोल के। तो हम अब कोरोना ख़त्म हो गया, अब पैसा पत्र माने थोड़ा लगेगा, बैनर उनर छुपाने लन फन, तब स्कूल को ओपनिंग कर सकते हैं। तो ऐसा होते होते बहुत दिन से बंद था माने स्कूल। फिर ये जो इनको हम बोले कि भाई ऐसा ऐसा बात है, स्कूल हम खोलेंगे, आप एक काम कीजिए घर तो खाली कर दीजिए। तो ये बोले कि ठीक है, मेरे को 8-10 दिन समय दीजिए बोले। तो
କେତେ ଦିନ ହେଲା ସେ ସ୍କୁଲରେ ଯେଉଁ ଆପଣ ଯେଉଁ କାମ କରୁଥିଲେ, ଆପଣ ଜାଣିଥିଲେ ନାହିଁ ସେ ସ୍କୁଲରେ ସେ ଘରେ ଏମିତି ହେଉଛି?
ହଁ, ପରେ ଜାଣିଲି,
କେବେ ଜାଣିଲେ ଆପଣ?
ମାନେ କମ୍ ସେ କମ୍ ସିଏ କଲା କମ୍ ସେ କମ୍ 5-6 ମାସ ପରେ ଜାଣିଲି।
ଆଚ୍ଛା ଆଚ୍ଛା
ହଁ, କିନ୍ତୁ ସ୍କୁଲ ବନ୍ଦ ଥିଲା।
ଆଚ୍ଛା, ଏବେ ତ ଆମେ ତ ଆଜି ଯାଇଥିଲୁ, ସ୍କୁଲ ତ ଚାଲିଛି, ପିଲାମାନେ ପାଠ।
ଚାଲିଛି କହିଲେ ଏବେ ମାସେ ପାଖାପାଖି ହେଉଛି, ମାନେ 6-7 ଜଣ କି 9 ଜଣ ପିଲା ଅଛନ୍ତି। ହଁ, ତ ତେଣୁକରି ମୁଁ ଘର ଖାଲି କରାଉଥିଲି ରୁମ୍ଟାକୁ।
ଆଚ୍ଛା, କେତେ ଦିନ ହେଲା ଏ ଆପଣଠୁ ଭଡ଼ା ନେଇଛନ୍ତି?
କୋରୋନା ଟାଇମ୍ରୁ ଆଜ୍ଞା।
ଆଚ୍ଛା, ମାନେ ପ୍ରାୟ 2 ବର୍ଷ ହେଇଗଲା।
ହଁ, ସେକେଣ୍ଡ କୋରୋନା।
ଆଚ୍ଛା, ଏ ଯେଉଁ ଆପଣଙ୍କ ଛୁଆ ବି ସେଠି ପଢୁଛନ୍ତି ମୁଁ ଶୁଣିଛି।
ହଁ, ମୋ ଛୁଆ ପଢ଼ୁଛନ୍ତି।
ଆପଣଙ୍କ ଛୁଆ
ସେ ମୋ 3ଟା ଛୁଆ ଅଛନ୍ତି।
କେତେଟା ଛୁଆ, କୋଉ କ୍ଲାସ୍ ପଢୁଛନ୍ତି? ଆଚ୍ଛା, କୋଉ କ୍ଲାସ୍ ପଢୁଛନ୍ତି?
ନର୍ସରୀ ପଢ଼ୁଛି ଜଣେ, ଜଣେ ପଢ଼ୁଛି କ୍ଲାସ୍ 3।
ଏବେ କ'ଣ କରିବେ, ଯଦି ଛୁଆଙ୍କ ଭବିଷ୍ୟତ ସହିତ ଆପଣ ଖେଳିବା ଦରକାର, ଖେଳିବା ଥିଲା ଠିକ୍ ଥିଲା କି ଆପଣ ନିଜ?
ସେଇଟା ତ ଭୁଲ ତ ହେଇଛି ଆଜ୍ଞା ମୋ ଦ୍ୱାରା, ସେଇଟା ମୁଁ ଗ୍ରହଣ କରୁଛି ଭୁଲଟା। କିନ୍ତୁ ଆକ୍ଚୁଆଲି କୋରୋନା ଆସିକି ଯେଉଁ ପରିସ୍ଥିତିଟା ହେଲା ନା, ସେ ପରିସ୍ଥିତି ହିସାବରେ ମୋତେ ଏଇ ଫସିକି ପଡ଼ିଲା।
ଆଚ୍ଛା, निश्चित रूप पवन मित्तल ମଧ୍ୟ ଅଛନ୍ତି ଯେ ये जो कारोबार जो था, कैसे किए? स्कूल के अंदर में नहीं होना चाहिए।
स्कूल के अंदर नहीं होना चाहिए, मगर मैंने से एक रूम मांगा था इनको, तो ये रूम दिए थे मेरे को, दूसरा जगह दिए थे पहले, फिर बाद में वो रूम तो अल्बेस्टर उड़ गया, बरसात में तूफान में उड़ गया था। तो उसके बाद मेरे को इधर में ये बोला कि एक रूम इधर में आपको दे देते हैं, मेरे को एक रूम ही इधर दिया था। और वो मेरा इसमें चल 30 पेटी का जो मैं 30-30 पेटी ही मंगाता था, मगर इस बार वो गाड़ी वाला जो ला के दिया, ये रांची से मंगाते थे, एक आदमी ला के डिलीवरी करता था यहाँ।
कहाँ से मंगाते थे? लेकिन स्कूल के अंदर ये सब करना तो ठीक।
मैं तो स्कूल के अंदर नहीं रखना चाह रहा था, मैं तो बगल वाला लिया था। स्कूल के अंदर मैं खाली 30-30 पेटी ही मंगाता, मैं पेटी ही देता था इनको, मैं खुला नहीं बनाता, मैं माल नहीं बनाता था। माल जो बनाता था वो कोई दूसरा आदमी बनाता था, दूसरा गोदाम से ही माल पकड़ाया, ढक्कन भी दूसरा जगह से पकड़ाया, मेरे जगह से, मेरा जहाँ गोदाम से सिर्फ माल ही था सर।
स्कूल के अंदर में ये सब करना वो ठीक है क्या?
मैं स्कूल के अंदर रखना नहीं चाहता था सर, रखता भी नहीं था, पहले दूसरा जगह रखता था, इसी का गोदाम था, मगर मतलब मैं एक साल से स्टार्ट किया था। कोरोना टाइम में सिर्फ एक बार किया, 12 पेटी मेरे को मिला, उसका नहीं मिला माल का बंद कर दिया काम। उसके बाद अभी एक साल हुआ करीब स्टार्ट किया था। अभी
फिर भी एक स्कूल के अंदर में जहाँ छोटे छोटे बच्चे पढ़ते हैं वहाँ करना।
मैं उस टाइम जब स्कूल जब मेरे को रूम दिया उस टाइम स्कूल नहीं था चालू सर, ये एक महीना हुआ सर स्कूल स्टार्ट किया है। तो मेरे को ये बोला था कि खाली कर देना, मेरे स्कूल आ गया, तो मैं बोला ठीक है मेरे को टाइम दो तो मैं खाली करवा देता हूँ, बस इतनी बात।
बच्चों के साथ तो खिलवाड़ किया ना।
नहीं तो तब तक स्कूल बंद था सर, अभी एक महीना हुआ स्टार्ट हुआ, पता लगा लीजिए सर, इंक्वायरी कर लीजिए।
एक महीना हो या एक दिन, फिर भी बच्चों के साथ तो खिलवाड़ हुआ ना, बच्चों की जिंदगी के साथ।
नहीं तो मैं तो सर खिलवाड़ करना नहीं चाह रहा था, मगर मैं रूम खाली करने बोला तो मैं बोला ठीक है खाली कर दूंगा, मैं उसको बोला था ये बात।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେଉଁ ଉଭୟ ଯେଉଁ ରହିଛନ୍ତି ସ୍କୁଲର ଯିଏ ମାଲିକ ରହିଛନ୍ତି ସୁରେନ୍ଦ୍ର ବଡ଼ାଇକ ଏବଂ ତା ସହିତ ଯେଉଁ ପବନ ମିତ୍ତଲ, ଏ ଦୁଇ ଜଣଙ୍କୁ ଅବକାରୀ ବିଭାଗ ତାଙ୍କୁ ଗିରଫ କରିଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରୁଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ କଥା କହୁଛନ୍ତି ଯେ ଗୋଟିଏ ବର୍ଷ ହେଲା ସେଇ ସ୍କୁଲର ଗୋଟିଏ ଶ୍ରେଣୀ ଗୃହରେ ହିଁ ଏ ବେପାର ଚାଲିଥିଲା, ତେବେ ଅବକାରୀ ବିଭାଗ କାହିଁକି ଆଗରୁ ପଦକ୍ଷେପ ନେଲା ନାହିଁ, ଏ ନେଇକି ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଉରକେଲା ପ୍ରଶ୍ନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।